ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ଭଲରେ ଅଛି। ସଙ୍ଗୀତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦହି ପୋଟଳ କରିବା। ମୁଁ ତା ପାଇଁ ଦହି ରଖିଛି, ଏଠି କିଛି ପୋଟଳ କିଛି ରଖିଛି। ତାକୁ ଭଲସେ ହାଲକା ଟାଇପ୍ରେ ଛଡ଼େଇ ଦେବା, ଚୋପା ଛଡ଼େଇ ଦେବା। ଦି ସାଇଡ଼୍ ଟିକେ କାଟିଦେବା। ମୁଁ ତାକୁ ହାଲକା ଟାଇପ୍ରେ ଛଡ଼େଇ ଦେଇଛି। ପୋଟଳକୁ ମଝିରେ ଟିକେ ମସଲା ଭିତରକୁ ଯିବ। ଏଇ ଟାଇପ୍ରେ ପୋଟଳଟାକୁ କାଟିଦେବା। ଏଇ ଟାଇପ୍ରେ ସବୁ ଯାକ ପୋଟଳକୁ ଆମେ କାଟିଦେବା। ଏଠି ମୁଁ ପୋଟଳକୁ ଛଡ଼େଇ ଦେଇଛି, ଟିକେ ସୁନ୍ଦର କରିକି ଧୋଇ ବି ଦେଇଛି। ତାକୁ ଲୁଣ ହଳଦୀ ଦେଇକି ଟିକେ ଗୋଳେଇ ଦେବା। ଏଠି ମୁଁ ଚାମଚିଏ ଲୁଣ ପକାଇ ଦେଇଛି, ହଳଦୀ ଗୁଣ୍ଡ, ତାକୁ ଆମେ ଏଇ ଟାଇପ୍ରେ ଆମେ ପୋଟଳକୁ ଗୋଳେଇ ଦେବା। ଏଠି ମୁଁ ପୋଟଳକୁ ଗୋଳେଇ ଦେଇଛି। ଏଠି ମୁଁ ଇଏ ଦହି ପୋଟଳ ପାଇଁ ଟମାଟୋ ଅଦା ଖଣ୍ଡେ ରଖିଛି। ତାକୁ ଟିକେ ପେଶି ଦେବା। କଞ୍ଚା ଲଙ୍କା କିଛି ରଖିଛି, ତାକୁ ପେଷ୍ଟ କରିଦେବା। ଏଠି ମୋର ମସଲା ଦହି ପୋଟଳ ପାଇଁ ମୋର ମସଲା ରେଡ଼ି ହେଇଗଲାଣି। ଅଦା ଟମାଟୋ ମୁଁ ଟିକେ ପେଶି ଦେବା କଞ୍ଚା ଲଙ୍କା ଦେଇକି। ଏଠି ମୋ କଢ଼ା ଗରମ ହେଇଗଲାଣି, ତେଲ ପକାଇଦେବା। ଏଠି ପୋଟଳଟାକୁ ଛାଙ୍କିଦେବା। ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭଲସେ ଟିକେ ଛାଙ୍କିଦେବା ପୋଟଳକୁ। ଏଠି ମୋ ପୋଟଳ କି ସୁନ୍ଦର କରି ଲାଲ ହେଇଗଲାଣି। ଗୋଟେ ବାଟିକି ବାହାର କରିଦେବା। ସୁନ୍ଦର କରି ପୋଟଳ ହେଇଗଲାଣି। ଏଠି ତେଜପତ୍ର, ଏଠି ମୁଁ କିଛି ଗୋଟା ମସଲା, ଗୋଲମରିଚ, ଗୋଟା ଜିରା କିଛି ପକେଇଛି। ଏଠି ମୁଁ କଞ୍ଚା ଲଙ୍କା, ଏଠି ମୁଁ କିଛି ଭୃସଙ୍ଗ ପତ୍ର, ତାପରେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାଟା, ଟିକେ ଅଳ୍ପ ପାଣି ଦେଇଦେଇଛି। ଏଠି ଲୁଣ, ମୁଁ ଏଇଟା ଲୁଣ ପକେଇକି ଅଳ୍ପ ଲୁଣ ଆଡ଼୍ କରିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକେଇଛି।
ଧନିଆ ଗୁଣ୍ଡ, ଏଠି ମୁଁ ଟିକେ ଗରମ ମସଲା ଟିକେ ଆଡ଼୍ କରିଛି। ମସଲାଟାକୁ ଭଲସେ ଟିକେ କଷିବା। ଏଠି ମୁଁ ମସଲାଟା କି ସୁନ୍ଦର କରି କଷା ହେଇଗଲାଣି। ତାପରେ ଏଠି ଆମେ ଭାଜିଥିବା ପୋଟଳଟାକୁ ଆଡ଼୍ କରିଦେବା। ଭଲସେ ଏଇ ଟାଇପ୍ର ଭାଜିବା, ସୁନ୍ଦର କରି ଲାଲ ହେଲା ପର୍ଯ୍ୟନ୍ତ, ଅଦା ଗନ୍ଧ ଗଲା ପର୍ଯ୍ୟନ୍ତ ଏଇ ଟାଇପ୍ର ଆମେ କଷିବା। ଆମେ ମସଲାଟାକୁ କଷି ଚାଲିଥିବା ଯେତେ ପର୍ଯ୍ୟନ୍ତ ମସଲାରୁ ତେଲଟା ବାହାରିଲା ପର୍ଯ୍ୟନ୍ତ। ଟିକେ ସୁନ୍ଦର କରି ମୋର ତେଲଟା ବାହାରି ସାରିଲାଣି। ତାପରେ ଆମେ ରଖିଥିବା ଦହିକି ଆଡ଼୍ କରିଦେବା। ଆଉ ଏଠି ସୁନ୍ଦର କରି ମୋର ଦହି ପୋଟଳ ହେଇଗଲା। ଏଇ ରେସିପି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଘରେ ବି ଆପଣମାନେ ଆଡ଼୍ ବି କରିପାରିବେ, ଟ୍ରାଏ କରିବେ କରିବା ପାଇଁ। ସୁନ୍ଦର କରି ମୋର ଦହି ପୋଟଳ ହେଇଗଲାଣି। ଏଠି ମୋର କି ସୁନ୍ଦର କରି ଦହି ପୋଟଳଟା ରେଡ଼ି ହେଇଗଲା। ମୋର କି ସୁନ୍ଦର କରି ଦହି ପୋଟଳ ରେଡ଼ି ହେଇଗଲା। ଏଠି ମୋର କି ସୁନ୍ଦର କରି ମୋ ଦହି ପୋଟଳ ରେଡ଼ି ହେଇଗଲା। ଏଠି କି ସୁନ୍ଦର କରି ମୋର ଦହି ପୋଟଳ ରେଡ଼ି ହେଇଗଲା। ପୁରା ଟେଷ୍ଟି। ସୁନ୍ଦର କରି ମୋର ରେଡ଼ି।